ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁ ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍କେ। ମୋର୍ ଚ୍ୟାନେଲ୍ର ନାଁ ହେଲା ଓଡ଼ିଶା ବ୍ଲଗର ଉପାସନା। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବି ଭଲ୍ ଅଛେଁ, ସମସ୍ତେ ଭଲ୍ ଅଛୁଁ ଆମେ। ତ ଆଜି ଆମେ ବାହାରୁଛୁଁ ଘର୍ ଯିବା ଲାଗି। ତ ହେନ୍ତା ଟିକେ ସିଚୁଏସନ୍ ଆସିଗଲା, ଆମେ କେବେ ନେଇ ଭାବିଥାଇ ଏନ୍ତା ଗୋଟେ ସିଚୁଏସନ୍ ଆସ୍ବା ଆଉ ଆମେ ହଠାତ୍ ଏନ୍ତା ବାହାରମୁ ବୋଲିକରି। ତ ଯେନ୍ତା ବି ଯିବା ଲାଗି ପଡ଼ବା, ଅର୍ଜେଣ୍ଟ ଏ। ମାନେ ମୋର୍ ଦାଦା ଶ୍ୱଶୁର ଯେନ୍ ଥିଲେ, ମାନେ ଦାଦା ଶ୍ୱଶୁର ମାନେ ଯେନ୍ ଅଜା ଶ୍ୱଶୁର ଯେନ୍ ଥିଲେ, ଇମାନଙ୍କର ବୁଢ଼ା ଦାଦା ଥିଲେ, ସେମାନେ ଖରାପ ହେଇଗଲେ। ତ ହେଥିର୍ ଲାଗି ଆମେ ଜଲ୍ଦି ଜଲ୍ଦି ଟିକେ ଅର୍ଜେଣ୍ଟଲି ଯିବା ଲାଗି ପଡ଼ୁଛେ। ଆଉ ହେନ୍ତି କିଛି ବି ବାହାରକେ ନେଇ ଯାଇନା କି ନେଇ ଆସିନା। ହେଇଗଲା ନା ଗୋଟେ 3-4 ଦିନ ହେଇଗଲା ନା ସେମାନଙ୍କର ଡେଥ୍ ହେଇକରି। ତ ଆମେ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ଠିକ୍ ଅଛେ, ତ ଯିବା ଲାଗି ତ ବାଧ୍ୟ ଏ। ନେଇଗଲେ ତ ସୁନ୍ଦର ନେଇ ଦିଶେ ନା କି ଆମକେ ବି ଭଲ୍ ନାଇଁ ଲାଗେ। ଆଉ କେ ଜାନେ ଗାଁକେ ଗଲେ ଭିଡ଼ିଓ ବନେଇ ପାରବି କି ନେଇ ପାରେ, ହେଟା କହି ନାଇଁ ପାରେ। କାଏଁଯେ ବୋଲେ ଶାଶ୍ ଘର୍କେ ଯିବାଟା ଗୋଟେ, ଶାଶ୍ ଘରେ ମାନେ ଲୋକ୍ ବାକ୍ ସବୁ ଜମା ହେଇଥିବେ। ଆରେ ତାର୍ପରେ ଦୁଃଖର୍ ଘରେ ଯିବାଟା, ଦୁଃଖର୍ ସୁଖର୍ ଘରେ ଯାଇକରି ଭିଡ଼ିଓ ଫିଡ଼ିଓ ବନେଇକରି ହେଟା ଗୋଟେ ଏନ୍ଜୟ କଲା ଟାଇପ୍ର ନାଇଁ ହେବା କି? ଆଉ ଲୋକ୍ ବି, ଲୋକର୍ ନଜରିଆ ବି ଠିକ୍ ସେ ନେଇ ଠିକ୍ ନେଇ ଥାଏ ନା କା, ସବୁ ଲୋକ୍ ସମାନ ଥିବେ କାଁ? ନେଇ ଥିଅନ୍ ନା। ତ ହେଥିର୍ଲାଗି ଦେଖ୍ମି, ଯଦି ସୁବିଧା ହେଇପାର୍ଲା, ସମ୍ଭବ ହେଇପାର୍ଲା ବୋଲେ ମୁଇଁ ଭିଡ଼ିଓ ବନାବି ଆଉ ଆପଣମାନଙ୍କର ସାଙ୍ଗରେ ସେୟାର କର୍ମି। ଆଉ ଯଦି ନାଇଁ ହେଇପାର୍ଲା ବୋଲେ ଦେଖାଯାଉ କେତେ, ଯଦି ହେଇପାର୍ଲା ବୋଲେ କର୍ମି, ଠିକ୍ ଅଛେ। ଆଉ ସବୁବେଲେ ତ ସବୁଆଡ଼େ ପସିବୁଲ୍ ନାଇଁ ଥାଏ ନା ଭିଡ଼ିଓ କର୍ବାଟା। ଆଉ ମୁଇଁ ତ ଏବେ ଜଷ୍ଟ ଷ୍ଟାର୍ଟିଂ କରିଛେଁ, କିଏ ବି ଜାନ୍ଲା ନାଇଁ ତା, କିଏ ଜାନେ ଆମର୍ ଶାଶ୍ ଘର୍ ସାଇଡ଼୍ ଜାନ୍ଲେ ନା କି ନାଇଁ ଯେ ସେମାନକେ ବୋଲେ ସେମାନେ ମତେ ନେଇ ପଚାର୍ଲା ତା କି ତମେ ଭିଡ଼ିଓ ବନଉଛ କି କାଁ କରୁଛ ବୋଲିକିରି ନେଇ ପଚାର୍ଲା ତା। ଯେହେତୁ ମୋର୍ ଭିଡ଼ିଓ ହେତ୍କି ପପୁଲାର୍ ନାଇଁ ହେଲା ତା, ହେଥିଲାଗି ହେଇଥିବା ମୁଇଁ ଭାବୁଛେଁ। ତ ହେଥିଲାଗି ବାହାରେ ସପୋର୍ଟ ଦେବାଟା ଟିକେ ଇଏ ଆଏ। ଘର ଲୋକ ସପୋର୍ଟ ଦେବେ ଅବଶ୍ୟ, ସପୋର୍ଟ ନେଇ ଦେଇକରି କେନେ ଯିବେ, ସପୋର୍ଟ ଦେବେ ସେମାନେ, କିନ୍ତୁ ସେମାନେ ନେଇ ଜାଣବାଟା। ଆଉ ଏଇଟା ଟିକେ ସିଚୁଏସନ୍ ଅଲଗା ଅଛି କେନ୍ତା, ଗୋଟେ ମ୍ୟାରେଜ୍ ମାହୋଲ ଗୋଟେ ଅଲଗା, ଆର୍ ଏନ୍ତା ମଲା ଗଲା ଘର ଦ୍ୱାର ଗୋଟେ ଅଲଗା କେନ୍ତା। ତ ଦୁଃଖର ସୁଖର ଘରେ ଯାଇକିରି ସବୁ କରବାଟା ଟିକେ ପସିବୁଲ୍ ବୋଲେ ଟିକେ ଭଲ୍ ନାଇଁ ସେ, ମୋର୍ ମତରେ ହେନ୍ତି ଆଏ। ତ ଠିକ୍ ଅଛେ, ଆଜି ତ ଆମେ ବାହାରୁଛୁଁ। ରେଡ଼ି କଲିନ ମୋର୍ ବେଡ଼ିଂ ପତର୍, ଫିର୍ ସବଜି ବନାବାର୍ ଲାଗି ଆଲୁ ସିଝେଇ ଦେଇଛେଁ, ଆଲୁ ମସଲା ବନାବି, ରାତିନେ ଖାଇବା ଲାଗି ରୁଟି ବନାବି। ଆଉ ଏବେ ତ ଜଷ୍ଟ ଲେମନ୍ ରାଇସ୍ କରିଦେଇଛେଁ। ଆଉ କାଲି ଗୋଟେ ଆଇଟମ୍ ବନେଇଥିଲି, ଫୁଲକୋବି ଉପମା ଗୋଟେ ବନେଇଥିଲି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକିରି ଭାବିଛେଁ। ଠିକ୍ ଅଛେ, ଦେଖିନେବେ ମୋର୍ ଭିଡ଼ିଓକେ। ଆଉ ଦେଖନ୍ ମୋର୍ ଘରର୍ ହାଲତ କେନ୍ତା ହେଇଛେ ଯେ ମୁଇଁ ବ୍ୟାକ୍ କ୍ୟାମେରା ମାରିକିରି ଦେଖେଇ ଦଉଛେଁ। ବହୁତ ସାରା କାମ ଅଛେ, ସକାଲୁନ୍ ଫୁରସତ ନାଇଁନ। ତ ଆପଣମାନେ ଜାଣିଥିବେ କେନ୍ ଆଡ଼େ ଯିବାର ଅଛେ, ପାଖ୍କେ ଯିବାର ଅଛି ବୋଲେ ହେତ୍କି କିଛି ନାଇଁ ଲାଗେ କି ହଁ ଆସିକରି ଫିର୍ ସେ କାମ ସବୁ ତୁଟେଇ ହେବା ବୋଲିକରି। ଦୂରକେ ଯିବାର ଅଛି ନା, ତ ଓଡ଼ିଶାକେ ଯିବାର ଅଛି, ତ ହେତେ ଦୂର ଯାଇକି ଆଉ ଆସିକରି ସବୁ ଘର କାମ ତ ନାଇଁ କରି ହୁଏ ନା, ଯାହା କିଛି ବି ସବୁ କାମ ତୁଟେଇ ଦେଇକିରି ଯିବାର ଅଛି। କାଲି ତ ପୁରା ଦିନ ଭର କପଡ଼ା ଧୁଆ, କପଡ଼ା ଆଇରନ୍ ଏଇସବୁରେ ଦିନ ବିତିଗଲା। ଆଉ ହେଟା ମାନେ କାଣା ଦେଖେଇମି ବୋଲିକିରି, ଭିଡ଼ିଓ କରମି ବୋଲିକିରି ନାଇଁ କରିନା। ଆଉ ଭିଡ଼ିଓ କରବା ଲାଗି ସମୟ ବି ନାଇଁ ମୋର୍ ପାଖରେ। ତ ହେଥିର୍ଲାଗି ଯେତ୍କି ବି ହେଇପାରବା, ଯଦି ଯାଇସାରଲେ ଯେତ୍କି ବି ହେଇପାରବା ହେତ୍କି କରବି। ଆଉ ଆଜି ଆମେ ବାହାରବାର ଅଛେ, 2-3 ବଜେ ଆଡ଼େ ବାହାରବାର ଅଛେ। ତ ହେଥିଲାଗି ସବୁ ରେଡ଼ି କରବି। ଏବେ ତ 9 ବାଜିଗଲା ନା, ମୁଁ ଗଧା ପଧା କରସି, ଫିର୍ ସବଜି ବନାବି, ତାପରେ ରୁଟି ବନାବି। ବେଡ଼ିଂ ପତର୍ ବି ଟିକେ ରେଡ଼ି ବି କରବାର୍ ଅଛେ, କେନ୍ କେନ୍ଟା ପାସରି ଯାଇଛେ ସେ ସବୁ ଇଏ କରି କରି ସୋର୍ କରି କରି ରଖବାର୍ ଅଛି ନା, ନାଇଁ ତ ଫିର୍ ହଠାତ୍ କେ ସବୁ ଦରକାର ହେଲେ କେନ୍ତା କର୍ମୁ ଆମେ? ଏତ୍କି ଦୂର ତ ନାଇଁ ଆଣି ଆସି ହୁଏ ନା, ହେଥିଲାଗି। ଠିକ୍ ଅଛେ, ଦେଖାଯାଉ, ଯଦି ସୁବିଧା ହେଲେ ମୁଇଁ ଭିଡ଼ିଓ କରିକି ସେୟାର କରିବି ଆପଣମାନଙ୍କର ସାଙ୍ଗେ। ଆଉ ଦେଖନ୍, ମୋର୍ ବ୍ୟାକ୍ କ୍ୟାମେରା ମାରିକି ଦେଖାଇ ଦଉଛେ ମୋର୍ ଘରର୍ ହାଲତ। ଆଉ ଦେଖନ୍ ଫ୍ରେଣ୍ଡ, ଏଇଟା ମୁଇଁ ବ୍ୟାକ୍ କ୍ୟାମେରା ମାରିକି ଦେଖାଇ ଦଉଛେଁ କେନ୍ତା ଅବସ୍ଥା ହେଇଛେ ଘର ଦୁଆର। ଆଉ କେନ୍ ଆଡ଼େ ଯଦି ବାହାରଲେ ନା ସବୁ କପଡ଼ା ଲତା ଏଇ ବାଟେ ସେ ବାଟେ ହେଇଥିସି। ଆଉ ଏଇଟା ମୁଇଁ ଆଲୁ ସିଝେଇ ଦେଇଛେଁ, ଆଲୁ ମସଲା ତରକାରୀ କରିଦେବି। ଆଉ ଏଇଟା ଲେମନ୍ ରାଇସ୍ କରିଥିଲି ସକାଳର ନାସ୍ତା ଲାଗିକି। ଆଉ ଲେମନ୍ ରାଇସ୍ କଲେ ନା ଟିକେ ଅଧିକ କାମ ଟିକେ କରିହେବା, ଭାତ ବସେଇ ବୁସା ଦେଇ କରି, ହେଥିଲାଗି। ଆଉ ପାଣି ଗରମ କରିଦେଇଛେଁ, ମୁଇଁ ଗାଧବି ଏଇଟା। ଆଉ ଇଟା କାଲି ବନେଇଥିଲି ଯେନ୍ ଫୁଲକୁବି ଉପମା, ସେଟା ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକିରି ଭାବଲି। ଆଉ ଦେଖିନେବେ ମୋର୍ ଭିଡ଼ିଓ ଟିକେ। ଆଉ ଆଜି ତ ହେନ୍ତା ଫୁରସତ୍ ବି ନେଇନା ଯେ କେନ୍ଟା ଭିଡ଼ିଓ କରିବି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ସବୁ ଯଦି ଭିଡ଼ିଓ କରି ବସଲି ନା, ମୋବାଇଲ୍ ଧରି ବସଲି ବେଲେ ମୁଇଁ ପାସରି ପୁସରା ଯାଏସି ନା, କେନ୍ କେନ୍ଟା ଜୋଗରାବାର ଅଛେ, ବେଗ୍ ପଟାନେ, ବେଡ଼ିଂ ପତର୍ କେନ୍ କେନ୍ଟା ଇ କରବାର୍ ଅଛି, ରେଡ଼ି କରବାର୍ ଅଛି, ସବୁ ପାସରି ପୁସରା ଯାଏସି ନା। ହେନ୍ତା ଏ ମୋର୍ କାମ୍। ତାରପରେ ଏଇଟା ମୁଇଁ କଢ଼େଇ ବସେଇ ଦେଇକରି ତେଲ୍ ପକେଇ ଦେଇକରି ତାରପରେ ଜିରା ସୋରଷ ପକେଇଦେଲି। ଜିରା ସୋରଷ ପରେ ପକାଲି, ବାଦାମକେ ପକେଇଦେଲି। ଆଉ ଏଇଟା ପିଆଜ, କଞ୍ଚା ମିର୍ଚା, ଶୁଖା ମିର୍ଚା ବି ପକେଇ ଦେଇଛେଁ ସେଇନ, ଜିରା ସୋରଷ ବି ପକେଇ ଦେଇଛେଁ। ଫିର୍ କରି ପତ୍ତା ପକେଇଦେଲି। ସେଟା ଟିକେ ଫ୍ରାଏ କରିଦେମା। ବାଦାମ ଟିକେ ଫ୍ରାଏ ହେଇ ସାରିଲା ପରେ ଯାଇକି ଇଟା ମାନେ ସବୁ ପକାଲେ ଭଲ୍ ଲାଗ୍ସି, ନାଇଁ ତ ବାଦାମ କଞ୍ଚା ରହିଯାଇସି ନା। ଆଉ ଏଇଟା ଫୁଲକୁବି ପକେଇ ଦଉଛେଁ। ମୋତେ ଫୁଲକୁବି ଉପମା ବନାବାର ଅଛି। ଆକ୍ଚୁଆଲି ନା ଇନ ଗାଜର ଟିକେ ଆର୍ କଞ୍ଚା ମଟର ଟିକେ ପକାବାର ଥିଲା, ମନେ ନେଇ ଥାଇ। ମଙ୍ଗଳବାର ଦିନଟା ଏଇଟା। ତ ମଙ୍ଗଳବାର ସନ୍ଧ୍ୟା ବେଲେ ଆମର ଇନ ବଜାର ବସି। ଆଉ ଆମେ ତ ବୁଧବାର ଦିନେ, ଯେହେତୁ ଆଜି ଆମେ ବାହାରବାର ଅଛି ନା ଗାଁକେ, ହେଥିଲାଗି ଆଉ କିଛି ବି ସବଜି ବଗେରା ନେଇ ଆଣିନା। ଯାହା କିଛି ବି ଥିଲା ଆଗରୁ ହେଇ ସବୁ ଆମେ ଖାଇବା ମାନେ ହେଇଗଲା ନା ସଫିସିଏଣ୍ଟ, ଆଉ ଆଣବାର୍ ଲାଗି ନେଇ ପଡ଼ିନା। ଆଉ କଞ୍ଚା ସବଜି ହେତ୍କି ଦୂରକେ କାଁ ଭୋଇ ନବ ବୋଲିକରି ନେଇ ଘେନିନା କିଛି ବି। ହେବାଟେ ବି ତ ମିଲ୍ବା ହେଇ ସବୁ ଆଇଟମ୍। ତାରପରେ ଏଇଟା ଫୁଲକୋବି ପକେଇଦେଲି, ନୁନ୍, ହଳଦୀ, ମିର୍ଚା ପାଉଡ଼ର ସବୁ ପକେଇଦେଲି। ତାରପରେ ଟମାଟର ପକେଇଦେଲି, କୋବି ଟିକେ ସିଝି ଆସିଲାକେ। ଆଉ ଏଇଟା ବହୁତ ଜଲ୍ଦି ଜଲ୍ଦି ବହୁତ ହରବରରେ କରିଛେଁ। ଫିର୍ ମୋତେ କପଡ଼ା ବି ଧୋବାର ଅଛି, ଖୁବ୍ କପଡ଼ା ଥିଲା, ହାରାହାରି ଗୋଟେ ଟ୍ରକ୍ ହେବା ହେନ୍ତା କପଡ଼ା ଏ। ଆମର୍ ଘରକେ ଯେନ୍ମାନେ ଆସିଛନ୍ ସେମାନେ କହିଛନ୍, ବାପରେ ବାପ, ତମର୍ ଘରେ କପଡ଼ା ଖୁବ୍ ଅଛେ ବୋଲସନ୍। ତ ଏନ୍ତା। ତାରପରେ ଏଇଟା ସୁଜିକେ ପକେଇଦେଲି, ଭାଜିକି ରଖିଥିଲି ନା ମୁଇଁ ଆଗରୁ ସୁଜିକେ। ଏନ୍ତା ନା ଲୋକ୍ ବାକ୍କେ ବୋଲେ ଖରାପ ହେଇଗଲେ ବୋଲେ ଘରେ ଟିକେ ଛିତୁକ୍ ରହିଯାଏସି କେନ୍ତା କପଡ଼ା ଲତା ଧୁଆ ପୋଛା, ଏଇଟା ତ ଜାଣିଥିବେ ନା ଆମର୍ ଗାଁ ପଟ ନୀତି ନିୟମ, ସବୁ ବାଟେ ହେନ୍ତା ନୀତି ନିୟମ କରସନ୍ ନା। ତାରପରେ ଏଇଟା ପାଏନ୍ ଫୁଟେଇଥିଲି, ସେ ପାଏନ୍କେ ଦେଇ ଦଉଛେଁ। ତାପରେ ଘାଣ୍ଟି ଦେବା, ଘାଣ୍ଟି ଦେଲେ ସେଟା ଟିକେ ଉଖଲି ଯିବା। ଆଉ ସୁଜିଟା ତ ଜଲ୍ଦି ସିଝି ଯାଇସି ନା। ହେଇଗଲା ସୁଜି ଉପମା। ଇଟା ନା କପଡ଼ା ଶୁଖେଇଦେବି ବୋଲିକିରି ସବୁ କପଡ଼ା ଧୁଆ ପୋଛା କଲି ଆଉ ଶୁଖେଇଲି। ଇଟା ଷ୍ଟାର୍ଟ କରିଥିଲି ଯେହେତୁ, ହେଥିଲାଗି ଅଳ୍ପ ଟିକେ କପଡ଼ା ଦିଶୁଛେ। ପୁରା ଦିନ ଭର କପଡ଼ା ଧୋଇ ଧୋଇକି ଶୁଖେଇ ଶୁଖେଇ ମୋର୍ ହାଲତ ଖରାପ ହେଇଗଲା କାଲି। ହେଇ ନାସ୍ତା ଖାଇସାରଲୁ ଆଉ ତାରପରେ ଧୁଆ ପୋଛା କଲି। ଆଉ ଘରେ ଏନ୍ତା ଛେତୁକ୍ ଛୁଆଁ ହେଇଥିଲେ ତ ଧୁଆ ପୋଛା ସବୁ କରବାକେ ପଡ଼୍ସି ନା, ଯେତେ ଦୂରେ ଥିଲେ ବି ନିଜର୍ ଘରର୍ ଲୋକ୍ ଏ ହେଟା, ହେଥିର୍ଲାଗି। ତ ଏସବୁ କର୍ଲୁ ଧୁଆ ପୋଛା ପରେ ଗଙ୍ଗା ଜଲ୍ ଛିଞ୍ଚା ଛିଞ୍ଚି କେତେ ଧନ୍ଦା ହେଇଛେ, ଘର୍ ଦୁଆର୍ ଧୁଆ ପୋଛା ସବୁ ହେଲା। ପୁରା ଟାୟାର୍ଡ଼ ହେଇଯାଇଥିଲି ଆଉ କେନ୍ ଆଡ଼େ ବି ନେଇ ଯାଇନା। ଆଉ କାଁ ଏନ୍ତା ଟାଇମ୍ରେ ଗୋଟେ ହଠାତ୍ ଯିବା ଲାଗି ବାହାର ହଉଛୁଁ ଆଉ ସେତିନେ ଫିର୍ ସପିଂ କାଣା କର୍ମୁ ଆରି ସପିଂ ସୁପିଂ କିଛି ନି କରିନା। ଜଷ୍ଟ ଟିକେ ଟିକେ ହେଇ କେନ୍ କେନ୍ଟା ଆଣବାର୍ ଥିଲା ତେଲ୍ ମସଲା ପରଟା ମାନେ ହେଟା ମାନେ ନେଇକରି ଆସ୍ଲୁ ତେଲ୍ ମସଲା ବୋଲେ। ଆଉ ଏଇଟା ମୋର୍ ବିନି ରୋଷେଇ କରିଦଉଛେ, ଭାତ ବସେଇ ଦଉଛେ, ସେଟା ଭାତ ଟିକେ ବସେଇ ଦେ ମା ବୋଲାକେ ହେଟା ମୁଇଁ କପଡ଼ା ଧୋଇ ଧୋଇ କରି କହିଲାକେ ଭାତ ବସେଇ ଦଉଛେ। ଆଉ ସେଟାକେ ମୁଇଁ ଟିକେ ଭିଡ଼ିଓ କରିଦେଲି। ଫାର୍ଷ୍ଟ ଟାଇମ୍ ଭାତ ରାନ୍ଧିଦେଲା ମୋର୍ ନାନୀ, ହେଥିଲାଗି ଏଇଟା ମୁଇଁ ଭିଡ଼ିଓ କରିଦେଲି। ମୋତେ ଭଲ୍ ଲାଗଲା ହେଦିନେ, ବହୁତ ଖୁସି ଲାଗଲା। ତାରପରେ ମୋର୍ ଜଣେ ଭାଇକେ ମୁଇଁ କହିଲି କି ଝିଅ ରୋଷେଇ କରିଦେଲା ଦାଦା ବୋଲାକେ ସେ କହିଲା ଭାବିଗଲୁ ତୁଇ ବୋଲିକିରି କହିଲା, ହେଥିଲାଗି।
ରଖ। ଗ୍ଲାସ୍ ନେ।
ଆଉ ଏଇଟା ଭାତକେ ମାନେ ଚାଉଲକେ ଧୋଇକରି ପକେଇଦେଲା, ଅଟୋମେଟିକ୍ କୁକର୍ ନେ ହେଇଯାଏସି କେନ୍ତା ରାଇସ୍ କୁକର୍ ନେ ଅରୁଆ ଚାଉଲ।
ଭର୍ତ୍ତି କରେ। ପୁରା ଭର୍ତ୍ତି କରେ। ଏ ଗିନାରେ କାଢ଼େ।
ଏଟା ପଚାରି ପଚାରି କରି ସେ ଗ୍ଲାସ୍ ଭର୍ତ୍ତି କରି କରି ହେନ୍ତା ମାପ ଦେଇକରି ଦଉଛେ ପାଏନ୍।
ଗିନାରେ କାଢ଼ି କାଢ଼ି ଭର୍ତ୍ତି କରେ। ହଁ, ସେ ଗିନାରେ କାଢ଼ି କାଢ଼ିକିନା ଭର୍ତ୍ତି କରେ।
ଛୁଆ ଲୋକ୍ କରିଦେବାଟା ବଡ଼ କଥା ଏ। ଗାଁ ଗହଳି ପିଲା ଟୁକେଲ୍ ହେଇଥିଲେ କରିଦେଇଥିତେ ନା, ମାନେ ଜାଣିଥିତେ ନା, ସେମାନେ ଶିଖିଥିତେ ନା ଆଗରୁ।
ସେଠି ନାଇଁ ମୋର୍ ମା, ଏ ଗ୍ଲାସରେ ଭର୍ତ୍ତି କରିଛି।
ଛୋଟ ଛୋଟ ବେଲନୁ ସେମାନେ ଅଭ୍ୟାସ ଥିସନ୍ ନା, କେନ୍ତା ଛୋଟିଆ ଛୋଟିଆ କାମ ଦାମ କରି ଶିଖସନ୍ ନା।
ଭର୍ତ୍ତି କରି ପକେଇଲୁ। ହଁ, ହେଇଯିବ।
ବାକି ମୋର୍ ବିନିର ହେତ୍କି କିଛି ଆଇଡ଼ିଆ ନାଇଁନା, ସେ ପଚାରି ପଚାରି କରି ହେଟା ପାଏନ୍ ଡାଲୁଛେ।
ଆଉ ଟିକେ ପକା।
ଆଉ ମୁଇଁ ଟିକେ ଭିଡ଼ିଓ କର୍ସି ବୋଲିକିରି ଭାବଲି।
ଟିକେ ବେଳେ ପକା। ହୁଁ, ହେବ। ଏ ଢାକୁଣ ଢାକ।
ଆଉ ମୋର୍ ଭିଡ଼ିଓ ଟିକେ ଦେଖବେ, ସେୟାର କରବେ, ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ ବି କରବେ, ନି ଭୁଲବେ। ଏତିକି ହିଁ କରିଛେ ଛୋଟିଆ ଭିଡ଼ିଓଟେ।
ତାର ସୁଇଚ୍ ତଳକୁ କର।
ରହିଲି।
ସୁଇଚ୍ ତଳକୁ କର।
ବାଏ।
ହୁଁ, ସେଠି ଅନ୍ କରେ। ହୁଁ, ବାସ୍ ଛାଡ଼ିଦେ।